କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ହଳଦୀବଟା ନିକଟରୁ ଆଜି ପାଟଣା ବନ ବିଭାଗ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି। ଭୋର 3ଟା ବେଳେ ଏକ ପିକଅପ୍ ଭ୍ୟାନ ସନ୍ଦେହଜନକ ଭାବେ ଯାଉଥିବା ବେଳେ ସାହାରପଡ଼ା ବନପାଳ ଓ ପାରା କର୍ମଚାରୀ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ି ଭିତରେ ଥିବା ଦୁର୍ବୃତ୍ତମାନେ ବନ କର୍ମଚାରୀଙ୍କୁ ଦେଖି ଅନ୍ଧାରର ସୁଯୋଗ ନେଇ ଗାଡ଼ି ଛାଡ଼ି ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ତେବେ ଗାଡ଼ି ଭିତରେ 7ଟି ବଳଦ ଥିବା ଦେଖାଯାଇଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ି ସହିତ 7ଟି ବଳଦକୁ ଜବତ କରିଥିଲେ। ଗୋରୁମାନଙ୍କୁ ଚିକିତ୍ସା କରାଇବା ପରେ ବେଲଦା ଗୋଶାଳକୁ ପଠାଇଥିବା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ସୂଚନା ଦେଇଛନ୍ତି। ଏନେଇ ପାଟଣା ଥାନାରେ 270/2025 ମୂଳରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।